ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ରୋଜାଲିନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ଆମେ ନୂଆ ରେସିପି କରିବା ଦେଖିବାକୁ ଯିବା। ଆଜି ମୁଁ ଗୋଟେ ବନେଇଛି ବ୍ୟାଟେରୀଟେ। ଏଇଥିରେ ମୁଁ ଚାଉଳ ନେଇଥିଲି, ଫୁଲ୍ ପୁରା ନେଇଥିଲି। 3-4 ଘଣ୍ଟା, 3 ଘଣ୍ଟା ହେବ, 3 ଘଣ୍ଟା ହେବ ମୁଁ ବତୁରେଇ ଦେଇଥିଲି। ବତୁରି ଗଲା ପରେ ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମୁଁ ଗୋଟେ ବ୍ୟାଟେରୀ ବନେଇଛି। ଏଇ ବ୍ୟାଟେରୀଟା ହେଲା ରାଶି ପାମ୍ପଡ଼ ପାଇଁ। ଏଇଟା ମୁଁ କରିଛି କଳା ଜିରା ପାମ୍ପଡ଼ ପାଇଁ। ଏଥିରେ ମୁଁ ପକାଇଛି ସ୍ୱାଦ ଅନୁସାରେ ନମକ ଟିକେ, ତାପରେ କାଶ୍ମୀର ଲାଲ, ରାଶି। ଦେଖନ୍ତୁ, ରାଶି ସାଇଡ଼୍ ମାନଙ୍କରେ ବି ଲାଗିଛି, ଭିତରେ ମିଶି ଯାଇଛି। ଏ ଯେଉଁ ବ୍ୟାଟେରୀଟା ବନେଇଛି, ଭିତରେ ପୁରା ମିଶି ଯାଇଛି। ଏଇଟା ହେଉଛି କଳା ଜିରା। ଏଥିପାଇଁ ଆମକୁ ଦରକାର ତେଲ, କାହିଁକିନା ଆମ ଦୁଇଟା ଡବା ଖୋଳ ବା ପ୍ଲେଟ୍ ଦରକାର। ମୁଁ ଏଇ ଡବା ଖୋଳରେ ମୁଁ କରିଛି। ଏଇଟା କଳା ଜିରା ମୁଁ କରିଛି। ଆଉ କେମିତି କରୁଛି, ମୁଁ ଆପଣଙ୍କୁ ଏଇ ପ୍ରୋସେସ୍ରେ ଦେଖାଉଛି। ଏଇଟା ଅଲରେଡ଼ି ମୁଁ ଗୋଟେ ବସେଇ ଦେଇଛି, ଦେଖନ୍ତୁ। ଏଥିପାଇଁ ଆମକୁ ଡେକ୍ଚି ଦରକାର। ଡେକ୍ଚିରେ ପାଣି ଦେବେ ଅଧା, ଗୋଟେ କପଡ଼ା ଦେଇ ବାନ୍ଧିଦେବେ। ବାନ୍ଧିଦେଲା ପରେ ପୁରା ହାଇରେ ରଖିବେ ଗ୍ୟାସ୍କୁ। ହାଇରେ ରଖି ତାତିବ, ପାଣିଟା ପୁରା ଗରମ ହେଇଯିବ। ଗରମ ହେଇଗଲା ପରେ ଦେଖିବେ ପୁରା ଏମିତି ପାଣି ବାହାରିଯିବ ଉପରେ, ଜାଣି ବାମ୍ଫ ହେଇଗଲା, ମାନେ ତାତିଗଲା। ତାତିଗଲା ପରେ ଆପଣ ଏ ଡବା ଖୋଳରେ ତେଲ ଦେଇକି ୟାକୁ ବାହାର କରିବେ। ଦେଖନ୍ତୁ, ହାତରେ ବାହାର କରିବେନି, ତାତିଯିବ ଯେହେତୁ। ପିଠା ଖଡ଼ିକାରେ ବାହାର କରିଦେବେ। ବାହାର କରିଦେଲା ପରେ ୟାକୁ ଆମେ କେମିତି ଫିଟେଇବା ମୁଁ ଦେଖୁଛି। ଚାମଚ ଜରିଆରେ ୟାକୁ, ଗରମ ଅଛି ନା, ଆସ୍ତେ ଆସ୍ତେ ହାଲକାରେ ସାଇଡ଼ରୁ ପ୍ରେସ୍ କରି କରିକା ଫିଟେଇବା। କେମିତି ୟାକୁ ଫିଟେଇବା, ମୁଁ ସେଭଳିଆ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ହେଲା ଡବା ଖୋଳଟା। ଡବା ଖୋଳିଲେ ଆପଣ ଏମିତି ତେଲ ଟିକେ ପ୍ରେସ୍ ଦେଇଦେବେ ହାତରେ, ଭଲକି ଚାରିକଡ଼କୁ ପ୍ରେସ୍ ଦେଇକି ସବୁଆଡ଼େ ଲଗେଇଦେବେ। ଲଗେଇଦେଲା ପରେ ଏଇ ଯେଉଁ ବ୍ୟାଟିଟା ବନେଇଛି ମୁଁ ରାଶି କଳା ଜିରା ପାମ୍ପଡ଼ ପାଇଁ, ଏଥିରେ ଅଳ୍ପ ଟିକେ ଟିକେ ଦେବେ, ବେଶୀ ଦେବେନି। ବେଶୀ ଦେଲେ ମୋଟା ହେଲେ ଫାଟିଯିବ। ଏ ସାଇଡ଼୍ ସାଇଡ଼୍ ଚାରିକଡ଼କୁ ଏମିତି ବୁଲେଇ ଦେବେ। ବୁଲେଇ ଦେଲା ପରେ ଆପଣ ଏଇ ଯେଉଁ ପାଣି ମୁଁ ବସେଇଛି ଡେକ୍ଚିରେ, ୟା ଉପରେ ଥୋଇଦେବେ ହାଲକାରେ। ଥୋଇଦେଲା ପରେ ଗୋଟେ ଢାଙ୍କୁଣୀଟେ ମୁଁ ନେଇଛି, ଢାଙ୍କୁଣୀ ଦ୍ୱାରା ଘୋଡ଼େଇ ଦେବେ। ଘୋଡ଼େଇ ଦେଲା ପରେ ଦେଖିବେ ଇଏ ହେଇଯିବ। ଏବେ ମୁଁ ଯେଉଁଟା ବାହାର କଲି, ଏଇଟା ଆପଣଙ୍କୁ ଦେଖୁଛି। ଏ ଚାମଚର ଆଗ ପଟରେ, ଏଇଟା ହେଲା ଆଗ ପଟ, ଏଇଟା ପଛ ପଟ। ଏ ପଛ ପଟରେ ଆପଣ ଥଣ୍ଡା ହେଇଯିବ ଏମିତି, ଗରମ ତ ଧରି ହେବନି ନା, ସାଇଡ଼ରୁ ପ୍ରେସ୍ କରି ବୁଲେଇ ଦେବେ, ଆରାମରେ ସେ ବୁଲିଯିବ। ବୁଲିଗଲା ପରେ ଇଏ ଦେଖନ୍ତୁ କେମିତି ବାହାରିଗଲା। ଦେଖନ୍ତୁ, ଇଏ ବାହାରିଗଲା। ଦେଖନ୍ତୁ, ଘରେ ନିଜେ କରନ୍ତୁ, ଗେଷ୍ଟମାନଙ୍କୁ ଦିଅନ୍ତୁ, ନିଜେ ଖାଆନ୍ତୁ। ଦେଖନ୍ତୁ, ବାହାର କରିଦେଲି। ଏ ହେଲା ରାଶି ପାମ୍ପଡ଼, ଇଏ ହେଲା କଳା ଜିରା ପାମ୍ପଡ଼। ଚାଲନ୍ତୁ, କେଉଁଠି ଆମେ ଶୁଖେଇବା ମୁଁ ଦେଖେଇଦେବି। ହଁ, ଏବେ ମୁଁ ଏଇଠି ଗୋଟେ କପଡ଼ା ପାରି ଦେଇଥିଲି। ଏ କପଡ଼ାରେ ଖରାରେ ପୁରା ୟାକୁ ଶୁଖେଇବାକୁ ଦେବି। ଦେଖନ୍ତୁ, ମୁଁ ୟାକୁ ଖରାରେ ଶୁଖେଇଦେଲି। ଖରାରେ ଶୁଖିଗଲା ପରେ ପୁରା ଆଜି ଶୁଖିଯିବ। ଶୁଖିଗଲା ପରେ ଆଉ ଟିକେ ଛୋଟ ହେଇଯିବ। ଶୁଖିଗଲା ପରେ ଆପଣ ଛାଣିକି ତେଲରେ ଖାଇବେ। ଯେଉଁଟା ଖରାରେ ଶୁଖେଇ ଦେଇକି ଆସିଲି, ସେ ପୁରା ଶୁଖିଯିବ। ଦିନ ଭରା ଖରାରେ ପୁରା ଗରମ, ପୁରା ଶୁଖିଯିବ। ଶୁଖିଗଲା ପରେ ସେ ପୁରା ଆଉ ଷ୍ଟ୍ରଙ୍ଗ ରହିବନି, ଟିକେ ଟିକେ କୁଚା ହେଇ ଆସିବ। ତାପରେ ନେକ୍ସଟ ଭିଡ଼ିଓରେ, ଆଜି ତ ଶୁଖେଇବାକୁ ମୁଁ ଦେଇଛି ନା, ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ମୁଁ ତେଲରେ କେମିତି ଛାଣା ହୁଏ କିମ୍ବା ଛାଣିଲେ କେମିତି ହେବ, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଜଣେଇବି। ଏବେ ମୁଁ ରହିଲି। ଆପଣ ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର। ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯେଉଁମାନେ ନୂଆ ଆସିଛନ୍ତି, ସେମାନେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। କମେଣ୍ଟସ୍ ଦ୍ୱାରା ମୁଁ ଜଣେଇବି କେଉଁଟା ଭୁଲ ରହିଲା, କ'ଣ ହେଲା ମୋତେ କହିବେ। ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଫାଷ୍ଟ ଭିଡ଼ିଓଟି ଆପଣଙ୍କ ପାଖକୁ ନୋଟିଫିକେସନ୍ ହେବ। ରହିଲି।